ॐ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ମେ ମାସ ୩ ତାରିଖ ଶନିବାର। ହିନ୍ଦୁ କ୍ୟାଲେଣ୍ଡର ମୁତାବକ ବୈଶାଖ ମାସ ୧୩ ଦିନ। ଗଣନାନୁସାରେ ମେଷ ମାସ ୨୦ ଦିନରେ ପଦାର୍ପଣ କରିଛି। ଆଜି ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଚନ୍ଦ୍ର ଅବସ୍ଥାନ କରିଛନ୍ତି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିରେ। ଆଜି ଆଚାର୍ଯ୍ୟ ରାମାନୁଜଙ୍କ ଜନ୍ମତିଥି। ଗ୍ରହରାଜ ଶନିଶ୍ଚରଙ୍କ ମହାଯଜ୍ଞ। ଆଜି ସପ୍ତମୀ ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ପଶ୍ଚିମ କୋଣରେ ଅବସ୍ଥାନ କରିଛନ୍ତି। ଦିନ ୭ଟା ୫୩ ମିନିଟ୍ ପରେ ଯୋଗିନୀ ବାୟୁକୋଣରେ ଅବସ୍ଥାନ କରିବେ। ତେଣୁ ଯୋଗିନୀଙ୍କୁ ବାମ ପାର୍ଶ୍ୱରେ ରଖି ଯାତ୍ରାରମ୍ଭ କରିପାରନ୍ତି। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜିର ଦିନଟି ଆପଣଙ୍କ ପାଇଁ କିପରି କଟିବ ସେ ସମ୍ପର୍କରେ କହିବା ପୂର୍ବରୁ ଆପଣଙ୍କୁ ଅନୁରୋଧଟିଏ କରିବି, ବେଲ୍ ଆଇକନ୍ ଟିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବ୍ୟକ୍ତିଗତ ସମସ୍ୟା ସମାଧାନ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ନାମ ଓ ମୋବାଇଲ ନମ୍ବର ଲେଖିପାରନ୍ତି। ମେଷ ରାଶିର ଜାତକଙ୍କ ପାଇଁ ଆଜି ଭାଗ୍ୟବାନ ନମ୍ବର ହେଉଛି ୧। ଶୁଭ ରଙ୍ଗ ନାରଙ୍ଗୀ ଓ ଗାଢ଼ ହଳଦିଆ। ଆଜି ଆପଣ ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରିଦିଅନ୍ତୁ। ଚାକିରି ଓ ବ୍ୟବସାୟରେ ଉନ୍ନତି ହେବ। ଯେଉଁ ଟଙ୍କା ପାଇବେ ପାଇବେ ବୋଲି ଅପେକ୍ଷା କରି ନିରାଶ ହେଉଥିଲେ, ଆଜି ତାହା ଫେରି ପାଇପାରନ୍ତି। ମା ବାପାଙ୍କ ସହିତ କିଛି ସମୟ କଟାନ୍ତୁ। କାହା ସହିତ ଭାଗିଦାରୀ ବ୍ୟବସାୟ କରିବା ଆପଣଙ୍କ ପକ୍ଷେ ଉଚିତ ହେବନି। ଘରେ ଭାଇ ଭଉଣୀଙ୍କ ମେଳରେ ବସି ଚଳଚ୍ଚିତ୍ର ଦେଖନ୍ତୁ। ବ୍ୟକ୍ତିଗତ ସମସ୍ୟା ଦୂର କରିବାକୁ ଚାହୁଁଥିଲେ ଆମ ନିକଟକୁ ହ୍ୱାଟ୍ସଆପ୍ କରନ୍ତୁ। ବୃଷ ରାଶିର ଜାତକ ଆଜି ପ୍ରେମୀ ଅବା ବାନ୍ଧବୀଙ୍କ ହାତକୁ ଗୋଲାପ ଫୁଲଟିଏ ବଢ଼େଇ ପ୍ରେମକୁ ମଜବୁତ କରନ୍ତୁ। ଆପଣଙ୍କ ଭାଗ୍ୟବାନ ନମ୍ବର ୯। ଶୁଭ ରଙ୍ଗ ଲାଲ ଓ ମେରୁନ୍। ବ୍ୟବସାୟରୁ ଆଶାତୀତ ଲାଭ ପାଇପାରନ୍ତି। ଆପଣଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ପାଇବ। ସାଙ୍ଗସାଥୀଙ୍କ ସହିତ ପାର୍ଟି ଆୟୋଜନ କରିପାରନ୍ତି। ଅଫିସରେ ବରିଷ୍ଠ ଅଧିକାରୀ ଓ ସହକର୍ମୀଙ୍କ ସହିତ ମିଶି କୌଣସି କାମକୁ ସାକାର କରିପାରନ୍ତି। କୌଣସି ଆଧ୍ୟାତ୍ମିକ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। କାହା ଉପରେ କୌଣସି ପ୍ରକାର ଚାପ ପକାନ୍ତୁ ନାହିଁ। ମିଥୁନ ରାଶିର ପୁରୁଷ ମହିଳାଙ୍କ ପକ୍ଷେ ଆଜି ଘିଅ ଅବା ଧଳା ରଙ୍ଗର ପୋଷାକ ପିନ୍ଧିବା ଶୁଭଦାୟକ ରହିବ। ଆଜି ଆପଣଙ୍କର ଭାଗ୍ୟଶାଳୀ ନମ୍ବର ୭। ମୁହଁରେ ଉତ୍ସାହ ଭରି ରହିବ, ମାତ୍ର ମନଟା ଟିକେ ଭାରି ଭାରି ଲାଗିବ। ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା ଲୋକମାନେ ଆଜି ଟଙ୍କାର ଗୁରୁତ୍ୱକୁ ଅନୁଭବ କରିପାରନ୍ତି। ପ୍ରେମକୁ ସତ୍ୟ ଓ ପବିତ୍ର ହୃଦୟରେ ଗ୍ରହଣ କରନ୍ତୁ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ଲୋକଙ୍କ ସହିତ ମିଳାମିଶା କରନ୍ତୁ। ସହକର୍ମୀଙ୍କ ନିକଟରୁ ଭଲ ପରାମର୍ଶ ପାଇପାରନ୍ତି। କର୍କଟ ରାଶି ଜାତକଙ୍କ ପାଇଁ ଭାଗ୍ୟବାନ ନମ୍ବର ହେଉଛି ୧। ଶୁଭ ରଙ୍ଗ ହେଉଛି ନାରଙ୍ଗୀ ଓ ଗାଢ଼ ହଳଦିଆ। ଘରେ କେତୁ ଯନ୍ତ୍ରଟିଏ ସ୍ଥାପନ କରି ନିୟମିତ ପୂଜାର୍ଚ୍ଚନା କଲେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଜି ଆପଣ ସ୍ପଷ୍ଟ କଥା କହି ଆପଣଙ୍କ ବନ୍ଧୁଙ୍କ ଅହଙ୍କାରକୁ ଭାଙ୍ଗି ଦେଇପାରନ୍ତି। ଷ୍ଟକ୍ ମାର୍କେଟ ଅବା ବ୍ୟବସାୟରେ ଟଙ୍କା ଖଟାନ୍ତୁ ନାହିଁ। ପରିବାରକୁ ନୂତନ ସଭ୍ୟ ଆଗମନ କରିପାରନ୍ତି। ପ୍ରେମ ପାଇଁ ଭଲ ଦିନଟିଏ। ବାନ୍ଧବୀଙ୍କ ସହିତ ଲଙ୍ଗ ଡ୍ରାଇଭରେ ଯାଇପାରନ୍ତି। ରାତିରେ ବାଲକୋନିରେ, ଛାତରେ ଅବା ଘର ବାହାରେ କିଛି କ୍ଷଣ ଏକୁଟିଆ ଚଲାବୁଲା କରନ୍ତୁ, ମାନସିକ ଶାନ୍ତି ପାଇବେ। ସିଂହ ରାଶିର ଜାତକଙ୍କ ପାଇଁ ଆଜି ଭାଗ୍ୟବାନ ନମ୍ବର ହେଉଛି 9, ଶୁଭ ରଙ୍ଗ ଲାଲ ଓ ମେରୁନ୍। ଜାତକ ଭୈରବ ମନ୍ଦିରକୁ ଯାଇ ଠାକୁରଙ୍କ ମସ୍ତକରେ କ୍ଷୀର ଲାଗି କଲେ ପାରିବାରିକ ଜୀବନ ସୁଖପ୍ରଦ ରହିବ। ଆଜି ଆପଣଙ୍କ ନିକଟକୁ ଧନ ଆସିପାରେ। ଧନ ଆସିବା ପରେ କିଛି ଦାନ ପୁଣ୍ୟ କରିବାକୁ ଭୁଲିବେନି। ପରିବାରରେ କୌଣସି ସଦସ୍ୟ ଅସୁସ୍ଥ ହୋଇପାରନ୍ତି। ଆଜି ଯୋଜନା ମୁତାବକ କାମ ଆରମ୍ଭ କରନ୍ତୁ ନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ପରିବାରକୁ ଯଥେଷ୍ଟ ସମୟ ଦେଇପାରିବେନି। କନ୍ୟା ରାଶିର ଜାତକଙ୍କ ପାଇଁ ଆଜି ଭାଗ୍ୟବାନ ନମ୍ବର ହେଉଛି 7, ଶୁଭ ରଙ୍ଗ ଧଳା। ଆଜି ଆପଣ ଗୁରୁ ଅବା ଛୋଟ ପିଲାଙ୍କ ମନକୁ ଖୁସି କରିଦିଅନ୍ତୁ। ଚାକିରି ଓ ବ୍ୟବସାୟରେ ଉନ୍ନତି ହେବ। ଅନ୍ୟକୁ ସନ୍ଦେହ କରି ଆପଣ ଅପଦସ୍ଥ ହୋଇପାରନ୍ତି। ହାତ ଖୋଲି ଖର୍ଚ୍ଚ କରନ୍ତୁନି, କାରଣ ଦରକାର ସମୟରେ ଆପଣଙ୍କ ନିକଟରେ ଟଙ୍କାର ଅଭାବ ପଡ଼ିପାରେ। ମନର ଭାବନାକୁ କାହା ନିକଟରେ ପ୍ରକାଶ କରନ୍ତୁ ନାହିଁ। ଚାକିରି କରୁଥିବା ଲୋକମାନେ ଚିନ୍ତାଗ୍ରସ୍ତ ରହିପାରନ୍ତି। ଗୁଜବକୁ କର୍ଣ୍ଣପାତ କରନ୍ତୁ ନାହିଁ। ଆଜି କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ତୁଳା ରାଶିର ଜାତକଙ୍କ ପାଇଁ ଆଜି ଭାଗ୍ୟବାନ ନମ୍ବର 1, ଶୁଭ ରଙ୍ଗ ନାରଙ୍ଗୀ ଓ ସୁବର୍ଣ୍ଣ। ସମସ୍ୟାରେ ପଡ଼ି ଧୈର୍ଯ୍ୟ ହରାନ୍ତୁ ନାହିଁ। ଠାକୁର ଘରେ ଚନ୍ଦ୍ରଙ୍କର ଯନ୍ତ୍ରଟିଏ ସ୍ଥାପନ କରି ପୂଜାର୍ଚ୍ଚନା କଲେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଖାଦ୍ୟରେ ଟିକେ ରାଗ ପକାଇଦେଲେ ତାହା ଯେପରି ସୁଆଦିଆ ଲାଗେ, ସେହିପରି ପ୍ରତିକୂଳ ପରିସ୍ଥିତି ଆଜି ଆପଣଙ୍କ ପାଇଁ ଖାସ୍ ରହିବ। ମୁଡ୍ ଠିକ୍ କରିବା ପାଇଁ ନିଜକୁ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ। ପରିବାର ଲୋକଙ୍କ ପରାମର୍ଶ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିପାରେ। ଜୀବନର ବାସ୍ତବତାକୁ ଅନୁଭବ କରିବା ପାଇଁ ଚାହୁଁଥିଲେ ପରିବାର ନିକଟରୁ କିଛି ସମୟ ଦୂରେଇ ରୁହନ୍ତୁ। ଯାହାକୁ ଆପଣଙ୍କ ଶତ୍ରୁ ବୋଲି ଭାବୁଥିଲେ, ସେହି ଆପଣଙ୍କ ଶୁଭଚିନ୍ତକ ଭଳି ମନେ ହେବ। ପଡ଼ୋଶୀଙ୍କ ହସ୍ତକ୍ଷେପ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ବିଷତୁଲ୍ୟ କରିଦେଇପାରେ। ବିଛା ରାଶିର ଜାତକଙ୍କ ପାଇଁ ଆଜି ଭାଗ୍ୟବାନ ନମ୍ବର 2, ଶୁଭ ରଙ୍ଗ ସିଲଭର ଅବା ଧଳା। ଅଧିକାଂଶ ସମୟ ଧଳା ପୋଷାକ ପରିଧାନ କରନ୍ତୁ। ପାରିବାରିକ ଜୀବନ ହସଖୁସି ଭରା ରହିବ। ଆଜି ଆପଣ ସ୍ୱପ୍ନ ରାଇଜରେ ବିଚରଣ କରିପାରନ୍ତି। ଦୀର୍ଘ ଦିନ ଧରି ଚେଷ୍ଟା କରୁଥିବା ଦିଗରୁ ଋଣ ମଞ୍ଜୁର ହୋଇଯିବ। ପରକୀୟା ପ୍ରୀତି ଆପଣଙ୍କ ସାମାଜିକ ପ୍ରତିଷ୍ଠାକୁ କ୍ଷୁଣ୍ଣ କରିପାରେ। ଅଂଶୀଦାରୀ ବ୍ୟବସାୟରେ ପଶନ୍ତୁ ନାହିଁ। ସମୟର ସଦୁପଯୋଗ କରନ୍ତୁ, ନଚେତ୍ ଅନ୍ୟମାନଙ୍କ ତୁଳନାରେ ବହୁତ ପଛରେ ପଡ଼ିଯିବେ। ଦିନସାରା କାର୍ଯ୍ୟବ୍ୟସ୍ତ ରହିବା ଫଳରେ ଆପଣଙ୍କ ପତ୍ନୀ ନିସଙ୍ଗ ଅନୁଭବ କରିପାରନ୍ତି। ଧନୁରାଶିର ଜାତକଙ୍କ ପାଇଁ ଆଜି ଭାଗ୍ୟବାନ ନମ୍ବର 8, ଶୁଭ ରଙ୍ଗ କଳା ଓ ନୀଳ। ଆପଣ ଆଜି ସୋରିଷ ତେଲରେ ନିଜ ମୁହଁକୁ ଦେଖିବା ପରେ ସେଥିରେ କିଛି ଅଟା ପକାଇ ଛୋଟ ଛୋଟ ଗୁଲି କରିଦିଅନ୍ତୁ ଏବଂ ସେହି ଗୁଲିକୁ ପକ୍ଷୀକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଜି ଆପଣ ଟଙ୍କାର ଆବଶ୍ୟକତାକୁ ଅନୁଭବ କରିପାରନ୍ତି। ଦରକାର ସମୟରେ ସହାୟତାର ହାତ ବଢ଼ାଇ ଆପଣ କୌଣସି ବ୍ୟକ୍ତିଙ୍କୁ ଆସନ୍ନ ବିପଦରୁ ରକ୍ଷା କରିପାରନ୍ତି। ପ୍ରେମ ପ୍ରସଙ୍ଗକୁ ଗୁପ୍ତ ରଖନ୍ତୁ। ଅଫିସରୁ ଘରକୁ ଗଲାବେଳେ ସତର୍କତାର ସହିତ ଯାନବାହନ ଚଳାନ୍ତୁ। ଜୀବନସାଥୀଙ୍କ ସହିତ କିଛି ସମୟ ମଧୁର ଆଳାପ କରନ୍ତୁ। ମକର ରାଶିର ଜାତକଙ୍କ ପାଇଁ ଆଜି ଭାଗ୍ୟବାନ ନମ୍ବର 8, ଶୁଭ ରଙ୍ଗ କଳା ଓ ନୀଳ। ଅନ୍ୟ ମହିଳାଙ୍କ ପ୍ରତି ମନରେ ଖରାପ ଭାବନା ରଖନ୍ତୁ ନାହିଁ। ମହିଳାଙ୍କ ସହାୟତା ବଳରେ ଆପଣଙ୍କ ବ୍ୟବସାୟ ଓ ଚାକିରି କ୍ଷେତ୍ରଟି ଲାଭଦାୟକ ରହିବ। ଦୂର ସମ୍ପର୍କୀୟଙ୍କ ନିକଟରୁ ଶୁଭ ଖବର ପାଇ ପାରିବାରିକ ମାହୋଲ ହସ ଖୁସିରେ ଭରିଯିବ। ପ୍ରେମୀ ଅବା ବାନ୍ଧବୀଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ଦୃଢ଼ ରହିବ। ବ୍ୟକ୍ତିଗତ ସମସ୍ୟା ପାଇଁ ଆପଣ ଆମ ନିକଟକୁ ହ୍ୱାଟ୍ସଅପ୍ କରିପାରନ୍ତି। କୁମ୍ଭ ରାଶିର ଜାତକଙ୍କ ପାଇଁ ଆଜି ଭାଗ୍ୟବାନ ନମ୍ବର 6, ଶୁଭ ରଙ୍ଗ ପାରଦର୍ଶୀ ଓ ଗୋଲାପୀ। ଖେଳକୁଦରେ ଭାଗ ନେଇପାରନ୍ତି। ଜମିବାଡ଼ି କିଣାବିକା କରିପାରନ୍ତି। ସାଂସ୍କୃତିକ କାର୍ଯ୍ୟରେ ଭାଗ ନେଇପାରନ୍ତି। ଆପଣଙ୍କ ହସଖୁସି ଭରା ମିଜାଜ ପରିବାର ପାଇଁ ଟନିକ୍ ଭଳି କାମ କରିବ। ଆପଣଙ୍କ ସାମାନ୍ୟ ହସ ଆପଣଙ୍କ ପ୍ରିୟ ଲୋକଙ୍କ ମନରୁ ସବୁ ଅଭିମାନ ଦୂର କରିଦେବ। ସମସ୍ୟାକୁ ସାମ୍ନାରେ ପାଇ ପଳାୟନ କରନ୍ତୁ ନାହିଁ। ଧୈର୍ଯ୍ୟ ଓ ସାହସର ସହିତ ମୁକାବିଲା କରନ୍ତୁ, ଜିତାପଟ ହାସଲ କରନ୍ତୁ। ମୀନ ରାଶିର ଜାତକଙ୍କ ପାଇଁ ଆଜି ଭାଗ୍ୟବାନ ନମ୍ବର 4, ଶୁଭ ରଙ୍ଗ ସବୁଜ ଓ ଧଳା। ନିୟମିତ କ୍ଷୀର ସେବନ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ଆପଣ ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ଆଜି ଘରୁ ବାହାରକୁ ଯିବା ପୂର୍ବରୁ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। କୌଣସି ଘଟଣାକୁ ଆପଣଙ୍କ ପିଲାମାନେ ତିଳକୁ ତାଳ କରି ବଖାଣିଲେ ସେସବୁ ଶୁଣି ହଠାତ୍ ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ। ବ୍ୟକ୍ତିଗତ ଭାବନାକୁ କାହା ଆଗରେ ବ୍ୟକ୍ତ କରନ୍ତୁ ନାହିଁ। କୌଣସି ପ୍ରସଙ୍ଗରେ ପତ୍ନୀଙ୍କ ସହିତ ଏକମତ ହୋଇ ନ ପାରନ୍ତି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ଜୁହାର।